ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଜି ଆଜ୍ଞାମାଳ ପରେ ସିଂହଦ୍ୱାର ସମ୍ମୁଖକୁ ଆସିବେ ତିନି ରଥ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। 65 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଜି ରାତି 8ଟାରୁ 48 ଘଣ୍ଟିଆ କର୍ଫ୍ୟୁ। ରାଜ୍ୟରେ 3% ତଳକୁ ଖସିଲା ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ 2.90%। ଗତ 24 ଘଣ୍ଟାରେ 2282 ନୂଆ ପଜିଟିଭ୍ ଚିହ୍ନଟ, 65 ମୃତ। 24 ଜିଲ୍ଲାରେ 100 ତଳେ ସଂକ୍ରମଣ। 3 ମାସ ମଧ୍ୟରେ ସରିବ ଜୟଦେବ ବିହାର ନନ୍ଦନକାନନ ସମାନ୍ତର ରାସ୍ତା କାମ। ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଦୂର ହେବ ଟ୍ରାଫିକ୍ ଜାମ୍ ସମସ୍ୟା। ଉଭୟ ପାର୍ଶ୍ୱରେ ଲାଗିବ ବଡ଼ ଗଛ। ପ୍ରିୟଙ୍କା ହତ୍ୟା ମାମଲା, ଗତ 3 ମାସରେ ଏକାଧିକ ଥର ଜଗନ୍ନାଥ ସହ କଥା ହୋଇଛନ୍ତି। ହ୍ୱାଟ୍ସଆପ୍ରେ କରିଥିଲେ ଚାଟ୍। କଲ୍ ଡିଟେଲ୍ସ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ଥିବା ସୂଚନା। ଦିନେ ଦୁଇ ଦିନ ଭିତରେ ଖୋଲିବ ଗୁମର। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜିଠୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସେପଟେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏବଂ ଆଜି ୟୁରୋକପ୍ ଫାଇନାଲ ଫାଇଟ୍, ଇଂଲଣ୍ଡ ଇଟାଲୀ ମଧ୍ୟରେ ହେବ ମୁକାବିଲା। ଏପଟେ 28 ବର୍ଷ ପରେ ବ୍ରାଜିଲକୁ ହରାଇ କୋପା ଆମେରିକା କପ୍ ବିଜୟୀ ହେଲା ଆର୍ଜେଣ୍ଟିନା।